ହାଏ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ପାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଜିନିଷ, ମୁଁ ଆଜି କିଛି ୟୁଟ୍ୟୁବରମାନଙ୍କୁ ନେଇ ଗୋଟେ କିଛି କଥା କହିବାର ଅଛି। ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ବି ମଜା ଆସିବ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇଦେବେ। ଭାଇ, ପଇସା ପଡ଼ିବନି ମାଗଣାରେ। ଆଉ ନୋଟିଫିକେସନ୍ ଦବାଇ ଦେଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଲୋଡ଼୍ ହେବ, ଅପଲୋଡ଼ ହେବ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଗୋଟେ ଜିନିଷ, ମୋବାଇଲ ମାନେ ୟୁଟ୍ୟୁବ୍ ଖୋଲିଲା ବେଳକୁ, ଯେତେବେଳେ ୟୁଟ୍ୟୁବ୍ ଖୋଲ, ଖାଲି ସବୁବେଳେ ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା। କ'ଣ ଲବ ହାଁସଦା? ଗୋଟେ ଜିନିଷ, ଲବ ହାଁସଦା ଭଳିଆ ୟୁଟ୍ୟୁବର ହେଲା ତମେ ତ ହେଇପାରିବନି। ସବୁବେଳେ ଯିଏ ଭଲ କଲା ତାଙ୍କରି ଗାଣ୍ଡରେ ହିଁ, ଓଡ଼ିଆମାନେ ହିଁ ତାଙ୍କରି ଗାଣ୍ଡରେ ହିଁ ଲାଗୁଛ। ଗୋଟେ ଜିନିଷ ତମେ ଭାବିବା ଦରକାର, ସିଏ ତ 20 ଦିନର ତ ତାର 3 ଲକ୍ଷ ହେଇଗଲା। ଆଉ ତମେ ମାନେ ଶଳା ତମେ କିଛି ତ ଛୋଡ଼ି ପାରିବନି, କିଛି କରିପାରିବନି। ତମେ ସବୁବେଳେ ଯିଏ ଡେଭଲପ୍ କଲା ତାରି ଗାଣ୍ଡରେ ତମେ ସବୁବେଳେ ଲାଗୁଛ। ତାପରେ ଆଉ ଗୋଟେ ଜିନିଷ, ଯେଉଁ କହୁଛନ୍ତି ଆମେମାନେ ବଡ଼ ବଡ଼ ୟୁଟ୍ୟୁବର ହେଲା, ଯେଉଁମାନେ ଛପରି ୟୁଟ୍ୟୁବର, ଛୋଟ ଛୋଟ ୟୁଟ୍ୟୁବର ମାନେ ରହିଛନ୍ତି, ଆରେ ବଡ଼ କିଏ? ଯେଉଁମାନେ କହୁଛ ଆମେ ବଡ଼ ବଡ଼ ୟୁଟ୍ୟୁବର, ଆଉ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ଯେଉଁ କହୁଛ, ତମେ ଥରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି 20 ଦିନ ଭିତରେ 3 ଲକ୍ଷ କରିକି ଦେଖାଅ। ଯେଉଁ 20 ଦିନ ହଉ କି ମାସେ ହଉ, 20 ମାନେ କରିକି ଦେଖାଅ, କିଛି ତ ଛୋଡ଼ି ପାରିବନି। ଦେଖ, ଗୋଟେ ଜିନିଷ, ସେ ଲବ ଭାଇ ସେ ବାହାରକୁ ଗଲା, ଆଫ୍ରିକା ହଉ କି ଆମେରିକା ହଉ କି ଯେଉଁଠି ବି ଯାଉ, ସିଏ ଗଲା, ତାର ପଇସା ଖର୍ଚ୍ଚ କଲା, ଟ୍ରାଭେଲିଂ କଲା, ସେ ଭଲ ଭଲ ଭିଡ଼ିଓ ବନେଇଲା, ଲୋକ ଦେଖିଲେ କି ସବସ୍କ୍ରାଇବ୍ କଲେ, ହେଲା। ତମର ଶଳା କ'ଣ ପାଇଁ ପଡ଼ୁଛି? ତମେ ତ ଶଳା କିଛି ଛୋଡ଼ି ପାରିବନି, କିଛି କରିପାରିବନି। ତମେ ତାକୁ ରୋଷ୍ଟ କରୁଛ, ସେ ହରିଣ ମାଂସ ଖାଇଲା, ସେ ମାଙ୍କଡ଼ ମାଂସ ଖାଇଲା, ତାକୁ ରୋଷ୍ଟ କରୁଛ। କ'ଣ ତମର କ'ଣ ହେଉଛି? ଆଉ ଯେଉଁ ଗୋଟେ ୟୁଟ୍ୟୁବର ଭାଇ ଲେଖିଛି କୁକୁର ପରି ବ୍ୟବହାର କଲେ, ତମେ ସେଇଟା ତ ଯେଉଁ ଦେଲ, ସେଇଟା କ'ଣ? ତମେ ତ ତାକୁ ରୋଷ୍ଟିଂ କଲ। ତ କ'ଣ ଆଉ କ'ଣ ମାନେ ସେଠି ଇଏ ନାହିଁ, ମାନେ ପ୍ରଥମେ ଲେଖିଦେଲେ କୁକୁର ଭଳି ବ୍ୟବହାର କଲେ, ସେଠି କିଛି କାହିଁ ଗୋଟେ କ'ଣ ମାନେ ସେଠି କ'ଣ ଦେଖିଦେଲେ ରୋଷ୍ଟିଂ କୁକୁର ଭଳି ବ୍ୟବହାର କଲେ, ସେଠି ଦେଖିଲେ ଲବ ହାଁସଦା ନାଁକୁ ଲଗେଇ ଦେଇକି ସେଠି ଲେଖିଦେଲେ, ତା ତଳେ ବି ମୁଁ ଟ୍ରାଭେଲ୍ ସାଇଡ଼ିକି ଲେଖିଦେଲେ। ତ ହେଡ଼ଲାଇନ୍ ତ ପ୍ରଥମେ ରୋଷ୍ଟିଂ ତମେ କଲ। ଆଉ ୟୁଟ୍ୟୁବର କି ବାଳ ୟୁଟ୍ୟୁବର ତମେ? ଆଉ କେଉଁ ତମେ ସବୁବେଳେ ଯେଉଁ କହୁଛ ମୁଁ ବଡ଼, ଆମେ ହେଉଛି ବଡ଼ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ତମେ କେଉଁ ମା ପେଟରୁ ଜନ୍ମ ହେଲା ବେଳେ 2 ଲକ୍ଷ ୟୁଟ୍ୟୁବ ସବସ୍କ୍ରାଇବର କେବେ ନେଇକି ଆସିନଥିଲ କି ଯିଏ ବି ହଉ, ସେଇ ତମେ ଏକରୁ ହିଁ ଆରମ୍ଭ କରିଥିଲ, ହେଲା। ଛୋଟ ୟୁଟ୍ୟୁବର ମାନଙ୍କୁ ସବୁବେଳେ କହୁଛ ଛପରି ୟୁଟ୍ୟୁବର, ଛପରି ୟୁଟ୍ୟୁବର। ଶଳା ତମେ ଯେଉଁ ୟୁଟ୍ୟୁବ କରୁଥିଲ, ତମେ କ'ଣ ହେଉଛି ଏକାଥରେ ସବସ୍କ୍ରାଇବର ହେଉଛି? ତମେ ଯେତେବେଳେ ଜନ୍ମ ତ ମା ଜନ୍ମ କଲେ ଯେତେବେଳେ ତମେ ହେଉଛି ସବୁ କ'ଣ ହେଉଛି ପଳେଇ ଆସିଥିଲ, ହଜାର ହଜାର ସବସ୍କ୍ରାଇବର, ଲକ୍ଷ ଲକ୍ଷ ସବସ୍କ୍ରାଇବର ଧରିକି ଜନ୍ମ ହେଇଥିଲ? ଦେଖ, ଏଇ ଯେଉଁ ଲାବାସ ଦା ଲବ ଭାଇ ଯେଉଁ ସିଏ ଯେଉଁ ଭିଡ଼ିଓ ବି ଯେଉଁ ବନାଉଛନ୍ତି, ସେଇଭଳିଆ ତମେ ଶଳା ଯାଇକି ଲକ୍ଷ ଲକ୍ଷ ଟଙ୍କା ପଇସା ଖର୍ଚ୍ଚ କରିକି ଯାଇକି ବନେଇକି ଥରେ ଆସିଲ। ଯେଉଁଠି ବି ଯେଉଁ ଲୋକମାନଙ୍କ ସହିତ ମିଶିକି ବ୍ଲଗ୍ ବନେଇକି ଆସୁଛି, ସେଇଠି ଗଲ, ତମ କଲିଜା ଶଳା କେତେ? କିଛି ତ କହିପାରିବନି, କିଛି ଇଏ କରିପାରିବନି। ଶ୍ୱଶୁର ପୁଅ ସବୁବେଳେ ଯିଏ କଲା, ଯିଏ ମାନେ ଡେଭଲପ୍ କଲା, ତାରି ଗାଣ୍ଡରେ ହିଁ ଶଳା ସବୁବେଳେ ଲାଗୁଛନ୍ତି। ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ କହୁଛନ୍ତି ଆମେ ବଡ଼ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର ମାନେ ଗୋଟେ କେତେବେଳେ ଧର ଇଏ କଲେ, ହେଲ୍ପ ମାଗିବେ କି କ'ଣ କହିଲେ ସେମାନେ, ମୁଁ ଗୋଟେ ଅଲରେଡ଼ି ମୋ କଥା ମୁଁ କହୁଛି, ଗୋଟେ ମୁଁ ଥରେ ଗୋଟେ ଭିଡ଼ିଓ ଦେଖୁଥିଲି ଅଲରେଡ଼ି, ସେ ଭାଇଙ୍କ ନାଁ ହିଁ ମୁଁ ନେଉନି, କାହିଁ ନାଁ ନେଲେ ହିଁ ଖରାପ। ଭିଡ଼ିଓ ଦେଖିଥିଲି, ତାଙ୍କ ନମ୍ବର ବି ତଳେ ଲେଖା ହେଇଥିଲା, କିଛି ମାନେ ହେଲ୍ପ ପାଇଁ ଆପଣ କଲ୍ କରିପାରିବେ। ମୁଁ ସେଇଠୁ ସେ ନମ୍ବର ବି ଆଣିଲି, ହେଉଛି ମୁଁ ତାଙ୍କୁ ଫାଷ୍ଟ ନମ୍ବର ଆଣିଲି, ନମ୍ବର ଆଣି ସେ ଭିଡ଼ିଓ ତଳେ ମୁଁ କମେଣ୍ଟ ଦେଲି। ସବୁ କମେଣ୍ଟ ଦେଲି, ସେ ଭାଇ ବି ମୋତେ ରିପ୍ଲାଏ କଲେ, ଭିଡ଼ିଓରେ ରିପ୍ଲାଏ କଲେ, କହିଲେ ତମେ ହେଉଛି ରାତି ଏବେ ହେଲାଣି, କାଲି ସକାଳ 11ଟାରେ ମୋତେ କଲ୍ କର, ମୁଁ ତୁମକୁ କ'ଣ କହିବି ଆଉ କଥା ହେବା। ଆଉ ସେଇଠୁ ମୁଁ ସକାଳ 11ଟା ହେଲା, ମୁଁ ଅଲରେଡ଼ି ଅପେକ୍ଷା କରିଥାଏ, ମାନେ 11ଟା ହେଲା, ମୁଁ ତାକୁ କଲ୍ କଲି। କଲ୍ କରି ସେଇଠୁ ସେ ଭାଇ ରିସିଭ୍ କଲେ, କଲ୍ ରିସିଭ୍ କଲେ। କଲ୍ ରିସିଭ୍ କଲା ପରେ ସେ ସେଇଠୁ ମୋତେ କଥା ହେଲେ।
ମୁଁ ସେଇଠୁ ଯାହା ପ୍ରୋବ୍ଲେମ୍ ମୋର, ଅଲରେଡ଼ି ଭ୍ୟୁ ଜମା ଆସୁନଥିଲା, ଭ୍ୟୁ ଆସୁନଥିଲା। ମୁଁ ସେଇଠୁ ମୋ ଭ୍ୟୁ ବଢ଼ିବା ପାଇଁ କେମିତି କ'ଣ, ମୋ ପ୍ରୋବ୍ଲେମ୍ କ'ଣ କ'ଣ, ମୁଁ ସବୁ ଯାହା ମୋର ପ୍ରୋବ୍ଲେମ୍ ଯାହା ମୁଁ ସବୁ କହିଲି। କହିଲେ, ସେଇଠୁ କହିଲେ, ଠିକ୍ ଅଛି, ମୁଁ ଦେଖିଦେଉଛି। ତାପରେ ଭାଇ ମାନେ କିଛି ବି ତାପରେ ମୋ ହ୍ୱାଟ୍ସଆପ୍ ନମ୍ବର ପୁଣି ତାଙ୍କୁ ମେସେଜ୍ କରିଥିଲି, ମୋ ଲିଙ୍କ୍ ବି ପଠେଇଥିଲି, କିଛି ବି ରିପ୍ଲାଏ ନାହିଁ। ଆଉ ତୁମେ କି ବାଳ ୟୁଟ୍ୟୁବର ଶଳା? ସେଇ ଛୋଟ ୟୁଟ୍ୟୁବର ମାନଙ୍କୁ ନେଇକି ତୁମେ ହେଉଛି ବଡ଼ ୟୁଟ୍ୟୁବର ହେଇଛ। ଆମେ ହିଁ ସବସ୍କ୍ରାଇବର କଲେ ବି ତୁମେ ଗୋଟେ ୟୁଟ୍ୟୁବର, ଛପ୍ରି ୟୁଟ୍ୟୁବର କ'ଣ ତୁମେ ଶଳା? କ'ଣ ବଡ଼ ବଡ଼ ଏକା ୟୁଟ୍ୟୁବର ହେଇକି ଜନ୍ମ ହେଇଥିଲ? କିଛି ଲୋକଙ୍କୁ ମାନେ ବାହାର ସିଏ ଯାଇ ବାହାରେ ଭିଡ଼ିଓ କରୁଛି ନା, କିଛି ୟୁଟ୍ୟୁବର ମାନେ ଗାଣ୍ଡି ପଡ଼ୁଛି ତାର 20 ଦିନ ଏତେ ହେଇଗଲାଣି, ସିଏ ବହୁତ ବଡ଼ ୟୁଟ୍ୟୁବର, ମାନେ କମ୍ ଦିନରେ ସିଏ ଭାଇରାଲ୍ ହେଇଗଲା କି ଫେମସ୍ ହେଇଗଲା। କିଛି ୟୁଟ୍ୟୁବର ମାନେ ଗାଣ୍ଡି ପଡ଼ୁଛି ତ ହେଲା, ସେଇ ଆଜ୍ଞାମାନଙ୍କର କିଛି ଇଏ ହେଉଛି, ଭିତରେ ଭିତରେ ଜଳୁଛି। ସେଇଥିପାଇଁ ସେମାନେ କିଛି ଆଉ କହିପାରୁନାହାନ୍ତି। କ'ଣ ମୋବାଇଲର ଗୋଟେ ୟୁଟ୍ୟୁବ୍ ଖୋଲି ଦେଇଛନ୍ତି, ତା ଦେହରେ କ'ଣ ଛାଡ଼ି ଦେଉଛନ୍ତି, ଭିଡ଼ିଓ ବନେଇ ଛାଡ଼ି ଦେଉଛନ୍ତି, ଲବ ହାସଦା, ଲବ ହାସଦା। ଆଉ କିଛି ଶଳା କାମ ନାହିଁ। ତ ମୁଁ ସେଇ ଲବ ହାସଦା ଭାଇ ଗାଣ୍ଡି ମାରି ଦେଉଛି। ଯେଉଁମାନେ ବି ତମେ ଯେଉଁ ୟୁଟ୍ୟୁବର କହୁଛ, ତାପରେ ଗୋଟେ ଜିନିଷ ଦେଖ, ଲବ ହାସଦାର ଭାଇର ମାନେ ଅଲରେଡ଼ି 3 ଲକ୍ଷ ସବସ୍କ୍ରାଇବର। ସିଏ ତ ଆଜି ପର୍ଯ୍ୟନ୍ତ କେବେ ହେଉଛି ପଇସା ପାଇଁ କେବେ ହେଉଛି କହିନାହିଁ କି ଏଇଟା ହେଉଛି ଇଏ କର, ସେଇଟା ଇଏ କର, ତୁମେ ପଇସା ପାଇବ, ଏଇଥିରେ ଇନଭେଷ୍ଟ କର, ତୁମେ ପଇସା ପାଇବ। ଏ କିଛି ଏ ଯେଉଁ ଛୋଟ ମାନେ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଯେଉଁମାନେ କହୁଛନ୍ତି ଆମେ ବଡ଼ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ଯେଉଁ ଦେଖେଇ ହେଉଛନ୍ତି ଗୋଟେ, ଏ ଯେଉଁ କ'ଣ ଅଛି ତା ନାଁଟା ଗୋଟେ, ଏ ବର୍ଷା ସାହୁ କ'ଣ, ଏ ଯେଉଁ ଲାଇଫ୍ ଷ୍ଟାଇଲ୍ ନା କ'ଣ ଗୋଟେ, ସିଏ ବି ସିଏ ତାର ସବୁ ପ୍ରତ୍ୟେକ ତାର ଯେଉଁ ଇଏରେ ଦେଖିବ, ଏଇଟା ଇନଭେଷ୍ଟ କର, ହେଉଛି ପଇସା 10, ମୁଁ ଡେଲି 10,000 ପାଉଛି। ଆଉ ଡେଲି ଯଦି 10,000 ତୁ ଯଦି ଏମିତି ଇନଭେଷ୍ଟ କରିପାରୁଛୁ, କାହିଁକି ଛୋଡ଼ି ହେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଛୋଡ଼ି ହେଉଛି? ମାନେ କ'ଣ ଲୋକଙ୍କୁ ଦେଖେଇବା ପାଇଁ? ଶ୍ୱଶୁର ସେତିକି ବି ବୁଝିପାରୁନା ସବୁ। ଯେଉଁ ୟୁଟ୍ୟୁବର, ଯେଉଁ ଗୋଟେ ସବସ୍କ୍ରାଇବର ମାନଙ୍କୁ ତୁମେ ହିଁ ଗାଣ୍ଡି ମାରିଲା ଭଳିଆ ଇଏ କରୁଛ। ତୁମକୁ ଶଳା ସବସ୍କ୍ରାଇବ୍ କରିବେ, ସବୁ ଇଏ କରିବେ, ଦେଖିଲା ବେଳକୁ ସେଇମାନଙ୍କୁ ହିଁ ତୁମେ ଠକୁଛ। ତୁମେ ସବୁବେଳେ ଇଏ କରୁଛ, ଇନଭେଷ୍ଟ କର, 5,000 ଇନଭେଷ୍ଟ କର। ଯେଉଁମାନେ ବି ତୁମକୁ ସବସ୍କ୍ରାଇବ୍ କରୁଛନ୍ତି, ସେଇମାନେ ତୁମ ଭିଡ଼ିଓ ଦେଖୁଛନ୍ତି ନା ଆଉ କେଉଁମାନେ ଦେଖୁଛନ୍ତି? ସେଇମାନଙ୍କୁ ତ ତୁମେ ଠକିଲ। ତୁମେ କେବେ ତ ମାନେ ଭଲ ଇଏ କେବେ ଶିଖେଇ ପାରିବନି, ଶଳା ଖରାପ ଇଏ। ଯେଉଁମାନେ ଭଲ, ଯେଉଁମାନେ ଦେଖାଉଛନ୍ତି କି ଭଲ ଶିଖଉଛନ୍ତି, ସେଇମାନଙ୍କୁ ତମେ ସେଇମାନଙ୍କ ଗାଣ୍ଡିରେ ହିଁ ଲାଗିବ। କିଛି ମାନେ ଭଲ କିଏ କଲେ ଉପରକୁ ଗଲେ, ଏଠି ପା ଶଳା ଯିଏ ଇଏ ଉପରକୁ ଯିବ, ଏଠି ତଳକୁ ଭିଡ଼ିବା ପାଇଁ ଲୋକ କମ୍ ନାହାନ୍ତି। ନିଜ ନିଜ ଭିତରେ ସବୁ ଏଇଭଳିଆ। ସାଙ୍ଗମାନେ, ମୁଁ ଯଦି କିଛି ବି ଭୁଲ କହିଥାଏ, ମୋତେ କ୍ଷମା କରିଦେବ। ରହୁଛି ଆଜିକା ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବାନି। ଯଦି ଭଲ ହଉ, ଖରାପ ହଉ, ମୁଁ ଯଦି କିଛି ବି ଭୁଲ କରିଥିବି, ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣେଇବେ। Bye bye.